ଭିତରେ କିଏ ଗୋଟେ ଅଛି। ମୁଁ ବୋଧେ ଖଡ଼ଖଡ଼ ଶୁଣିଛି, ନିଶ୍ଚୟ କିଏ ଅଛି।
ଭିତରେ କିଏ ଥିବ?
ପାଦ ଚିହ୍ନ କାଇଁ, କୋଉଠି ମା? ଷ୍ଟୋର ରୁମରେ ଗୋଟେ ଅତୃପ୍ତ ଆତ୍ମା ଥିଲା, ଆଉ ସେ କହୁଥିଲା ପୂର୍ବ ଜନ୍ମରେ କୁଆଡ଼େ ଡାକ୍ତର ବାବୁଙ୍କୁ ସେ ଭଲ ପାଉଥିଲା। ସେ ଡାକ୍ତର ବାବୁଙ୍କୁ ନ ପାଇବାରୁ ଅତୃପ୍ତ ହୋଇ ଘୁରି ବୁଲୁଛି, ଆଉ ସେ ସେଇଥିପାଇଁ ଡାକ୍ତର ବାବୁଙ୍କୁ ସାଙ୍ଗରେ ନେଇଯିବାକୁ ଚାହୁଁଥିଲା। ନନ୍ଦୁ, ସେ ଉଦ୍ଭବକୁ ନେଇଯାଇଛି ନନ୍ଦୁ।
ଏ ଘରଟା ଯେମିତି ଭୂତ କୋଠି ଭଳିଆ ଲାଗୁଛି। ଯୁଆଡ଼କୁ ଗଲେ ବି ଭାରି ଡର ଲାଗୁଛି। ଏ ଘରେ ଏକା ନ ରହି କ୍ଲିନିକ୍ ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଉଦ୍ଭବ, ଗୁଞ୍ଜନ, ତମେ ଉଦ୍ଭବକୁ କୋଉଠି ପାଇଲ? ତାଙ୍କର କିଛି ହେଇନି ତ? ତାଙ୍କୁ କିଏ ନେଇଯାଇଥିଲା ଆଉ କାହିଁକି?
ହଉ, ତୁମେ ଏତେ କଥା ନ ଗପି ଟିକେ ପାଖେଇଲ, ସେମାନେ ଭିତରକୁ ଯାଆନ୍ତୁ।
ଗୁଞ୍ଜନ, ତମେ ଉଦ୍ଭବଙ୍କୁ ନେଇ ରୁମକୁ ଯାଅ।
ଉଦ୍ଭବଙ୍କର କ'ଣ ହେଇଛି? ସେ କିଛି କହୁନାହାନ୍ତି କାହିଁକି? ଏମିତି ବୋକାଙ୍କ ଭଳି କାହିଁକି ହଉଛନ୍ତି?
ତମେ ପାଟି ନ କରି ଟିକେ ଚୁପ୍ ରହିବ କି?
ଏଠି ତ ମତେ କେହି ମଣିଷ ବୋଲି ବି ଭାବୁନାହାନ୍ତି। ଇ ଗାଉଁଲି ଟୋକା ବି ମୋ ଉପରେ ହାକିମାତି ଦେଖାଉଛି। ଉଦ୍ଭବ ପଛରେ ପଡ଼ି ମୋ ବେଳା ଖରାପ ପଡ଼ିଗଲା।
କ'ଣ ହେଲା? କ'ଣ ଭାବୁଛ? ମୁଁ ବୁଝିପାରୁଛି ଉଦ୍ଭବ, ତୁମ ପ୍ରାଣ ଶକ୍ତି ଏବେ ସେ ତାନ୍ତ୍ରିକ କବ୍ଜାରେ ରହିଛି, ଯେଉଁଥିପାଇଁ ତମେ ମୁହଁ ଖୋଲି ମନ କଥା କହିବାକୁ ଚାହୁଁଥିଲେ ବି ତମ ପାଟି ଖୋଲୁନି। କିନ୍ତୁ ମୁଁ ତମ ଆଖିରୁ ତମ ମନର ଭାଷା ପଢ଼ି ପାରୁଛି ଉଦ୍ଭବ। ସେ ତାନ୍ତ୍ରିକ ମୋତେ କେତେଟା ଅସମ୍ଭବ କାମ କରିବାକୁ କହିଛି, ଯାହାକୁ ମୋତେ ପୂରଣ କରିବାକୁ ପଡ଼ିବ।
ତମେ କାମ କେମିତି କରିବ?
ଏଯାଏ ଯେମିତି ଲଢ଼େଇ କରି ଆସିଛେ, ଆଗକୁ ବି ସେମିତି ଲଢ଼ିବା ଉଦ୍ଭବ। ତମ ଭଲ ପାଇବା ମୋ ସାଙ୍ଗରେ ଥିଲେ ମୋର କେହି ବି କିଛି ଅନିଷ୍ଟ କରିପାରିବେନି।
ଏ ଭଗବାନଙ୍କର କି ନ୍ୟାୟ ଗୁଞ୍ଜନ! ଆମ ଉପରେ ଗୋଟାଏ ପରେ ଗୋଟାଏ ବିପଦ ପଡ଼ି ଚାଲିଛି। ଆମ ସାଙ୍ଗରେ ଅଜବ ଘଟଣା ସବୁ ଘଟି ଚାଲିଛି କାହିଁକି? ମୁଁ ତମକୁ ଆଉ ଥରେ ହଜେଇ ଦେବାକୁ ଚାହୁଁନି ଗୁଞ୍ଜନ। ଗୋଟେ ମୁହୂର୍ତ୍ତ ବି ତମଠୁ ଦୂରରେ ରହିବାକୁ ଚାହେଁନି।
ଏ ଖରାପ ସମୟ ବି କଟିଯିବ ଉଦ୍ଭବ। ଆମକୁ କେହି ଅଲଗା କରିପାରିବେନି, ଆମକୁ କେହି ଅଲଗା କରିପାରିବେନି।
କରୁଛ ଉଷା? ଏଇଟା ତ ତମର ବାପ ଘର ନା? ଚାଲ, ଭିତରକୁ ଚାଲ।
ଆରେ ରୁହ ରୁହ, ଘରକୁ ନୂଆ ଅତିଥି ଆସିଛନ୍ତି, ତାକୁ କଣ ଏମିତି ଆମ ଘରକୁ ନେଇ ଆସିବା? ମା ଛୁଆଙ୍କୁ ଆଳତି କରି ଘରକୁ ସ୍ୱାଗତ କରିବା ନା। ନିଅନ୍ତୁ ଆଣ୍ଟି, ନିଅନ୍ତୁ।
ମୋ ଘରକୁ ଅନ୍ଧାର କରିଦେଇ ତୁ କୁଆଡ଼େ ଚାଲି ଯାଇଥିଲୁ ବାପା? ତୁ ଭଲ ଅଛୁ ତ? ତୋର କିଛି ହେଇନି ତ ମୋ ଧନ? ଆରେ ତମେ ଦିହେଁ କିଛି କହୁନ କାହିଁକି? ମୋ ପୁଅ କୁଆଡ଼େ ଯାଇଥିଲା, କଣ ହେଇଥିଲା ତାର?
ଆଣ୍ଟି, ଉଦ୍ଭବ ତ ଘରେ ଆସି ପହଞ୍ଚିଗଲାଣି, ଆଉ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ ସେସବୁ କଥା ପରେ ହେବାନି? ଏବେ ତ ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ତେଣୁ ଆମେ ସବୁ କଥା ଭୁଲି ଯାଇ ଏବେ ଖାଲି ଏନ୍ଜୟ କରିବା କଥା। ଆସ।
ଶ୍ୟାମ ଭାଇ, ଶ୍ୟାମ ଭାଇ, ତମେ ମାମୁଁ ହେଇଗଲ ହୋ, ସେଇ ଖୁସିରେ ଟିକେ ମୁହଁ ମିଠା ହେଇଯାଉ।
ମିଠା ତ ତମକୁ ଆମେ ଦବା କଥା ନନ୍ଦୁ।
ଯିଏ ଯାହାକୁ ଦଉ, ମୁହଁ ମିଠା ହବା ଦରକାର କାବ୍ୟା। ଏମିତି ଦେଖିବାକୁ ଗଲେ ମୁଁ ଉଷାଦିଙ୍କ ଭାଇ ନୁହଁ କି? ସେଇ ହିସାବରେ ମୁଁ ବି ମାମୁଁ ହେଇଗଲି। ନିଅ ଶ୍ୟାମ ଭାଇ, ନିଅ ନିଅ ନିଅ।
ଆରେ ସମସ୍ତେ ଦେଖିଲ, ମୁହଁଟା ନା ପୁରା ଉଷାଦିଙ୍କ ଭଳିଆ ହେଇଛି।
ନାକଟା କିନ୍ତୁ ପୁରା ମୋ ଭାଇଙ୍କ ନାକ ଆଣିଛି।
ଲକ୍ଷ୍ମୀଙ୍କ ଭଳିଆ ଟିକେ ଟେରି ହେଇଛି ଦେଖୁନ। ବୁଝିଲୁ ଉଦ୍ଭବ, ଉଷା ଏଠିକି ଆସିବା ପାଇଁ ଜମା ରାଜି ହେଉନଥିଲା, ମୁଁ କିନ୍ତୁ ତାକୁ ଜୋର କରି ନେଇ ଆସିଲି। ଏବେ ତାକୁ କିଛି ମାସ ବିଶ୍ରାମ ଦରକାର। ତାକୁ ଆଉ ତା ଛୁଆକୁ ତା ଶାଶୁ ଘରେ କିଏ ଦେଖିଥାନ୍ତା? ଏକା ତ ତା ଶାଶୁ।
ଆଣ୍ଟି, ଆପଣ ଏବେ ଉଷାର କେୟାର ନିଅନ୍ତୁ। ମୁଁ ଆଜିଠୁ ଏକୋଇଶା କାମରେ ଲାଗିଲି। ଆମ ଭାଣିଜୀର ଏକୋଇଶା ଆଉ ନାମକରଣ ଧୁମଧାମରେ ହେବା ଦରକାର।
ମୋର ଉଷା ସାଙ୍ଗରେ ଟିକେ କଥା ଅଛି। ଆମକୁ ଏକୁଟିଆ ଟିକେ ଛାଡ଼ିବେ? ଆପଣ ଯାଆନ୍ତୁ ମା, ମୁଁ ଉଷା ସାଙ୍ଗରେ ଟିକେ ଏକୁଟିଆ କଥା ହେବା ପାଇଁ ଚାହୁଁଛି।
ଛୁଆ ଜନ୍ମ କରି ତମକୁ ବହୁତ ଖୁସି ଲାଗୁଛି ନା? ତମ ଘର ଲୋକ ସମସ୍ତେ ବହୁତ ଖୁସି। ଛୁଆର ନାଁ କ'ଣ ରଖିବେ ସେ କଥା ବି ଭାବି ସାରିଲେଣି। ମିଠା ଖାଇ ମୁହଁ ମିଠା କରୁଛନ୍ତି, କିନ୍ତୁ ମୋ ମୁହଁ ପିତା ହେଇଯାଇଛି। ସମସ୍ତେ ଖୁସି ଥାଇ ବି ମୁଁ ଖୁସି ନାହିଁ। ବୁଝୁଛ ତ ତମେ? ବୁଝୁଛ ତ? ମୋର ପୁଅ ଦରକାର ଥିଲା, ସେ ଝିଅ ନୁହଁ। ବୁଝୁଛ ତ?
ଆଚ୍ଛା, ଠିକ ବେଳେ ଚେହେରାରୁ ମୁଖଟା ଖସିଗଲା ତାହେଲେ। ମୁଁ ତ ଏକଥା ବହୁତ ଆଗରୁ ଜାଣିଥିଲି। ମୁଁ ଭଲ କରି ଜାଣିଥିଲି ତମେ ମତେ ଆଉ ମୋ ପିଲାକୁ ଭଲ ପାଉଛ ବୋଲି ଖାଲି ଦେଖେଇ ହଉଛ। ଆକ୍ଚୁଆଲି ସତ ହେଉଛି ତମେ ଏସବୁ କରୁଥିଲ କେବଳ ମୋ ଉପରେ ଆଉ ମୋ ପରିବାର ଉପରେ ପ୍ରତିଶୋଧ ନେବାକୁ। ଖାସ କରି ମତେ ସମସ୍ତଙ୍କଠୁ ଦୂରରେ ରଖିବା ପାଇଁ ତମେ ସେ ଚାଲ ଖେଳିଥିଲ। ଆଉ ଆଜି ତମର ସେ ଉଦ୍ଦେଶ୍ୟ ପୁରା ହେଇଗଲା ନାଇଁ? ପ୍ରତିଶୋଧ ନେଇସାରିବା ପରେ ଆଉ କାହିଁକି ଠିଆ ହେଇଛ? ଯାଅ, ଯାଅ ଏଠୁ। ମୁଁ ମୋ ଛୁଆକୁ ଏକା ପାଳି ପୋଷି ପାରିବି। ଯାଅ, ଯାଅ ଏଠୁ।
ହଁ, ତମେ ତମ ଛୁଆର ନାମକରଣ କର, ଏକୋଇଶିଆ କର, ପାଳ ପୋଷ। ମୁଁ ଏଠୁ ଚାଲିଲି।
ଯା ହଉ, ବହୁତ ଖୁସି ଲାଗୁଛି। ଆମର ଏ ଖରାପ ସମୟରେ ଭଗବାନ ଯେମିତି ଆମ ପାଇଁ କିଛି ଆଶାର କିରଣ ପଠେଇଛନ୍ତି। ଅନ୍ତତଃ ଛୁଆଟା ସାଙ୍ଗରେ କିଛି ସମୟ କଟିଯିବ। ଉଦ୍ଭବ, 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 କଣ ହେଲା? ଉଦ୍ଭବ, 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 କିଛି ହବନି। ଉଦ୍ଭବ, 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 କିଛି ହବନି। ଉଦ୍ଭବ, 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 କଣ ହେଲା? କଣ ହେଲା? ଉଦ୍ଭବ, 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 ଉଦ୍ଭବ।
ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର, ପିନ୍ ଆଉ ମୁଦି। ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।
ଇଏ ତାହେଲେ ସେଇ ତାନ୍ତ୍ରିକର କାମ। ହଁ, ପ୍ରଥମେ ଉଦ୍ଭବକୁ ମେଡିସିନ ଆଣି ଦେବାକୁ ହବ। ମୁଁ ଯାଇ ଶ୍ୟାମ ଭାଇକୁ କୁହେ।
ଏ କଥା ତମ ଆଉ ମୋ ଛଡ଼ା ଯେମିତି ତୃତୀୟ ଲୋକ କେହି ନ ଜାଣନ୍ତି। ଆଉ ଯଦି କାହାକୁ କୁହ।
ନା, ସେ ତାନ୍ତ୍ରିକ ତ ମନା କରିଥିଲା କାହାକୁ ଜଣେଇବନି ବୋଲି। ମୁଁ କ'ଣ କରିବି? ମୁଁ ନିଜେ ବଜାରକୁ ଯାଇ ମେଡିସିନ ନେଇ ଆସେ।
ଶୁଣ ମୋ କଥା ଶୁଣ। ମୁଁ ବୁଝିପାରୁଛି ବାପା, ପୁଅ ହବ ବୋଲି ତମେ ବହୁତ ଆଶା ରଖିଥିଲ, ହେଲେ ଝିଅ ହେଲାରୁ ମନକୁ ଊଣା କରୁଛ। କିନ୍ତୁ ବାପା, ଟିକେ ଭଲ ଭାବେ ଚିନ୍ତା କର, ପୁଅ ହଉ କି ଝିଅ, ସବୁ ଛୁଆ ବାପା ମାଙ୍କ ପାଇଁ ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ? ଆଶୀର୍ବାଦ ନା ଅଭିଶାପ?
ସେମିତି କୁହନି ବାପା, ଝିଅମାନେ ତ ଆଜିକାଲି ପୁଅମାନଙ୍କଠୁ ଅଧିକା କାମ କରୁଛନ୍ତି। ତମେ ଦେଖିବ ବାପା, ଏଇ ଝିଅ ଦିନେ ତମର ନାଁ ରଖିବ। ଝିଅ ତ ଘରର ଲକ୍ଷ୍ମୀ, ଲକ୍ଷ୍ମୀକୁ ହତାଦର କରି ଚାଲିଯାଅନି ବାପା।
ଥାଉ ମା, ତମର ଏ ପ୍ରବଚନ ଆଉ କାହାକୁ ଦବ, ମତେ ନୁହଁ। ଉଷା ଆଉ ମୋର ସମ୍ପର୍କ ୟା ପରେ କ'ଣ ହବ ମୁଁ କହିପାରୁନି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଗୋଟାଏ ମୁହୂର୍ତ୍ତ ବି ଏଠି ରହିବାକୁ ଚାହୁଁନି।
ବାବା ଶୁଣ, ମୋ କଥା ଶୁଣ। ଏ ଗୁଞ୍ଜନ ଶୁଣ, ନବୀନ କ'ଣ କହୁଛନ୍ତି? ନିଜ ଝିଅକୁ ସେ ନିଜର କରିବାକୁ ଚାହୁଁନାହାନ୍ତି। ଉଷା ଆଉ ଝିଅକୁ ଛାଡ଼ି ସେ ଚାଲି ଯାଉଛନ୍ତି। ତୁ ଟିକେ ତାଙ୍କୁ ବୁଝା, ଅଟକା ମା।
କ'ଣ କରିବି ମୁଁ? ନବୀନକୁ ବୁଝେଇବି ନା ଉଦ୍ଭବଙ୍କ ପାଇଁ ମେଡିସିନ ଆଣିବାକୁ ଯିବି? ମା, ମୁଁ ଯାଇକି ଆସିଲା ପରେ ନବୀନଙ୍କ ସାଙ୍ଗେ କଥା ହେବି। ମତେ ଏବେ ଯିବାକୁ ଦିଅନ୍ତୁ ମା, ପ୍ଲିଜ।
ବାପା, ବାପା ଶୁଣ, ବାପା ଶୁଣ ମୋ କଥା ବାପା।
ଭାଇ, ଟିକେ ଜଲ୍ଦି ଚଲାଅ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ, ଆଉ ଟିକେ ସ୍ପିଡ୍ ବଢ଼ାଅ।
ମା, ପୂର୍ଣ୍ଣିମା ଆଉ 7 ଦିନ ବାକି ରହିଲା।
କେତେ ହେଲା?
230। ମା, ପୂର୍ଣ୍ଣିମା ହେବାକୁ ମାତ୍ର 7 ଦିନ ବାକି। ମା, ପୂର୍ଣ୍ଣିମା ହେବାକୁ ମାତ୍ର 7 ଦିନ ବାକି।
ମା, ପୂର୍ଣ୍ଣିମା ଆଉ 7 ଦିନ ବାକି ରହିଲା।
ଆଗାମୀ ପୂର୍ଣ୍ଣିମା ପୂର୍ବରୁ ସେ ଜିନିଷ ଦିଟା ମୋର ଦରକାର। ସେ ଜିନିଷ ଦିଟା ଆଣିଦେଲେ ମୁଁ ତମ ରାଜା ବାବୁଙ୍କୁ ମୁକ୍ତ କରିଦେବି, ଆଉ ତା ନହେଲେ ମୁଁ ରାଜା ବାବୁଙ୍କ ଜୀବନ ନେଇଯିବି।
ଦିଦି, ପାଣି ପିଇବ?
ବହୁତ ଶୋଷ ହଉଥିଲା।
ପୂର୍ଣ୍ଣିମା ଆଉ 7 ଦିନ ବାକି ଅଛି ଦିଦି।